ଦୈବ ଯୋଗ ବିନାଶ ହୁଅଇ ତ କାଳେ। ଶରୀରର ରକ୍ଷା ହେତୁ କରିଲେ ଅପେକ୍ଷା, 100 ବର୍ଷ ପର୍ଯ୍ୟନ୍ତ କରିପାରେ ରକ୍ଷା। ଏ ହେତୁ ହେ ଧର୍ମସ୍ଥ ନୃପର ସମୂହ, ଯୁଧାଜିତ ଯୋଦ୍ଧାକୁ ନାହିଁ ମୋର ଭୟ। ଦୈବ ବଳ ସମସ୍ତ ପ୍ରଧାନ ଜାଣନ୍ତି, ନିର୍ଭୟରେ କରଇ ସଦା ବିଚରଣ। ଦୃଢ଼ ରୂପରେ ବିଶ୍ୱାସ ମାନସେ ଜନ୍ମଇ, ଭଗବତୀ ଚରଣେ ସ୍ମରଣ କରଇ। ସେ ତ ବିଶ୍ୱ ଜନନୀ କଲ୍ୟାଣ କରିବେ, କଲ୍ୟାଣମୟୀ ପୁଣି ବୋଲନ୍ତି ଭବେ। ଶୁଭ ହେଉ ଅଶୁଭ ହେଉ ପୂର୍ବ ପୂର୍ବାର୍ଜିତ, କର୍ମଭୋଗ ଅବଶ୍ୟ କରିବା ସନ୍ତତ। ଯାହାର ଏ ବିଷୟ ଅବଗତି ଅଛି, ନିଜ କର୍ମଭୋଗ କି ସେ ଶୋକ କରୁଛି। ଯେ ମନ ବୁଦ୍ଧି ନର ଏ ଭାବ ନ ଜାଣେ, ନିତ୍ୟ କର୍ମ ଭୋଗରେ ଦୁଃଖ ଲଭି ମନେ। ଅଶୁଭ କର୍ମ ଆସି ହେଲେ ଉପସ୍ଥିତ, ଆଚରଇ ବୈରତ୍ୱ ଅନ୍ୟର ସହିତ। ସେ ରୂପରେ ବୈରୀ ଶୋକ ଭୟ ମୁଁ ନ ଜାଣେ, ସେହି ହେତୁ ଆସିଛି ନିର୍ଭୟ ସ୍ଥାନେ। ହେଉଛି ଅତ୍ୟୁତ୍ତମ ସ୍ୱୟମ୍ବର ବୋଲି, ଦେଖିବାରେ ରାଜସଭା ଆସିଲି। ଯାହା ହେବାର ହୋଇବ ଭୟ ନାହିଁ କିଛି, ଚଣ୍ଡିକା ଆଜ୍ଞା ମୁଁ ସିନା ଆସିଛି। ଭଗବତୀ ବାକ୍ୟଟି ମୋର ପ୍ରଣାମ, ତାଙ୍କ ବିନା ମୁଁ ଅନ୍ୟ ନ ଜାଣଇ ଜାଣ। ସୁଖ ଦୁଃଖ ଯାହା କିଛି ଦେବୀ ବିଧାନେ ବିଧାନିବେ, ଅନ୍ୟଥା ତାହା କେହି କେବେ ନ କରିବେ। ହୁଅନ୍ତୁ ଯୁଧାଜିତ ସୁଖୀ ହେ ରାଜେଶ, ତାଙ୍କ ପ୍ରତି ମୋର ନାହିଁ ତ ବିଦ୍ୱେଷ। ମୋଠାରେ ବୈରୀଭାବକୁ ଆଚରିଲେ, ସେ ତାର ଫଳ ଭୋଗ କରିବାଟି ଭଲେ। ସୁଦର୍ଶନଙ୍କର ଏ ବାଣୀ ଶୁଣି ହେଲେ ଅତି ସନ୍ତୋଷ ନରବର ଶ୍ରେଣୀ। ପ୍ରବେଶ ହୋଇଲା ସୁଦର୍ଶ ସ୍ୱପୁରେ। ଅପର ଦିବସେ ଶୁଭ ସମୟରେ ସମାଗତ ସମସ୍ତ ନୃପ ସମାଜକୁ ପ୍ରଦାନିଲେ ସୁବାହୁ ଆମନ୍ତ୍ରଣକୁ। ମନୋହର ଭୂଷଣ ହୋଇ ବିଭୂଷଣ, ମହତ ତେଜବନ୍ତ ମହାରାଜାଗଣ। ବହୁତ ମୂଲ୍ୟ ଆସ୍ତରଣରେ ସମାବୃତ, ସୁସଜ୍ଜିତ ମଞ୍ଚରେ ହେଲେ ସମାବେତ। ଦିବ୍ୟବେଶ ଧରିଣ ଅନ୍ୟ ନୃପଗଣେ, ସ୍ୱୟମ୍ବର ସଭାକୁ ଦେଖିବା ମନେ। ଦେବୀର ଉପରେ ହୁଅନ୍ତି ଦୀପ୍ତିମାନ, ବୋଧ ହେଲା ସେ କାଳେ ହୃଦୟେଶନ। ସୁମନସ ସୁମନେ ବସିକି ବିମାନେ, ବିମାନରେ ଆସିଛନ୍ତି ଶୋଭା ଦର୍ଶନେ। ସ୍ୱୟମ୍ବର ସଭାରେ ସ୍ୱପ୍ରଭାବେ ମନେ, ବିଚାରନ୍ତି ରାଜୟ ସ୍ୱଶୋଭା ପ୍ରସନ୍ନେ। କେତେବେଳେ ଆସିବେ ସେ ନୃପବଳା, ବସିବି ମୋ କୋଳେ ଦେଇ ଗଳା ମାଳା। କେ ପରମ ପୁଣ୍ୟାତ୍ମା ଭାଗ୍ୟବନ୍ତଙ୍କର, ସ୍ୱୟମ୍ବର ବରଣ କରିବି ସ୍ୱବର। ଦୈବ ଯୋଗ ସେ ରାଜବଳା ବରମାଲ୍ୟ ଭୂଷିତ କରିଦେଲେ ସୁଦର୍ଶନ ଗଳେ। ତାହା ହେଲା ନୃପଙ୍କ ବିବାଦ ଘଟିବ। ମଞ୍ଚରେ ବସି ଏହି ବିଚାରନ୍ତି ସର୍ବ। ଏହି କାଳରେ ରାଜାଙ୍କର ନବରେ ତୁମୁଳ ବାଦ୍ୟନାଦ ଉଠିଲା ମହତ ମଙ୍ଗଳ। ହୋଇଛନ୍ତି କ୍ଷମା ବସନ ପରିଧାନୀ, ସୁନ୍ଦର ଅଳଙ୍କାର ଅଳଙ୍କୃତ ପୁଣି। ସାକ୍ଷାତ କ୍ଷୀରସିନ୍ଧୁ ତନୟ କମଳା, ପରାଏ ଦିଶୁଛନ୍ତି ବିମଳା କମଳା। ଦିବ୍ୟ ରୂପ ଲାବଣ୍ୟବତୀ ସ୍ନାନ କରି, ମଧୁକ ପୁଷ୍ପମାଳା କରେ ଅଛନ୍ତି ଧରି। ବିବାହ ଯୋଗ୍ୟ ଉପକରଣ ସଂଯୁକ୍ତା, ଚାରୁ ଚନ୍ଦ୍ର ବଦନେ ମହାହାସ୍ୟେ ରତା। ହୋଇଛନ୍ତି ମାତ୍ରକ ଚିନ୍ତାନ୍ୱିତ ସେହି। କାଶୀ ରାଜା ସୁବାହୁ ଦେଖି ହସି ଦେଇ କହିଲେ, ପୁତ୍ରୀ ଆଗୋ ଗୋତ୍ରୋତ୍ଥାନ କର, କରରେ ମାଙ୍ଗଲ୍ୟ ବରମାଳା ଧର। ସ୍ୱୟମ୍ବର ସଭାକୁ ଶୋଭାରେ ଗମନ କରି କର ନୃପବୃନ୍ଦ ସୁଦର୍ଶନ। ଯେ ରୂପ ଗୁଣଶାଳୀ ସକୁଳ ସମ୍ଭବ, ତୁମ୍ଭର ମନୋନୀତ ସଭାରେ ହୋଇବ।
ତା ଗଳାରେ ବରମାଳା ଦେଇ ମନୋରମ ବୀରତ୍ୱର ବରଣ କର ସୁମଧ୍ୟମେ। ଆସିଛନ୍ତି ବହୁତ ଦେଶ ଦେଶାନ୍ତରୁ, ବସିଛନ୍ତି ସୁବେଶ ମଞ୍ଚ ପରେ ଭୀରୁ। ଦିବସ ତତେ ସେହି ମାର ଉପମେୟ। ହସିତ ଗଳାରେ ବରଣମାଳାଟି ଦିଅ। ବାପାଙ୍କର ବାଣୀ ଶୁଣି ସେ ମିତ୍ରଭାଷିଣ କହିଲେ ଶଶୀକଳା ସୁମଧୁର ବାଣୀ। ଧର୍ମ ସଙ୍ଗତ ସେ ଅଟେ କୁଳଚିତ। ଚିନ୍ତା ଚିତ୍ତେ କହିଲେ ହେ ବାଳା ଏମନ୍ତେ ଏ ରାଜ୍ୟ ସମାଜରେ ନୟନ ଗୋଚର। କଦାପି ମୁଁ ନ ହେବି ହେ ପିତା ବିଚାର। କାମୁକ ନରବରମାନଙ୍କର ସମକ୍ଷରେ କାମୁକୀ ବ୍ୟଭିଚାରୀ ଯାଆନ୍ତି ପ୍ରତ୍ୟେକ। ଧର୍ମଶାସ୍ତ୍ରେ କଥା ହୋଇଛି ଲିଖିତ। ମୁହିଁ ମଧ୍ୟ ଶୁଣିଛି ଶୁଣ ଆହେ ତାତ। ପତିବ୍ରତା ରମଣୀ ଏକମାତ୍ର ସ୍ୱାମୀ ନିରୀକ୍ଷଣ କରାଇ ସ୍ୱ ଇଶାରେ ପୁଣି ନିଜର ପତି ବିନା କଦାପି ଅନ୍ୟ ପ୍ରୀତି ଦୃଷ୍ଟିପାତ ନ କରି କରିବିଟି ପ୍ରୀତି। ବହୁତ ଜନଙ୍କର ଦୃଷ୍ଟିପତେ ଯେହିଁ ସୁମଣି ରମଣୀ ଭଙ୍ଗୀରେ ଗମଇ। ନିଶ୍ଚୟ ନାଶ ହୁଏ ତାର ସତୀପଣ। ତାହାର ଜାଣିବଟି ଗୁଣ ନରରାଣ। ଭଙ୍ଗୀରେ ଚାଲିବାର ତୁରଙ୍ଗୀ ନୟନେ ରଙ୍ଗିଆ ପୁଷ ଦେଖି ହୁଏ ତନୁନା। ସଙ୍ଗୀ ହୋଇ ମୋର କାମରତି ସଙ୍ଗେ ମଙ୍ଗିଯାଏ ବାଳା ସରଗେ ମୋର ସଙ୍ଗେ। ଭାଙ୍ଗିଯିବ ନାହିଁ ସତୀପଣ ତାର ଥାଙ୍ଗିଯାଏ ମାନସ ଶୁଣିଲେ ଗିରି। ଯେଉଁ କେଉଁ ନୃପବାଳା ବରମାଳା କରେ ସ୍ୱୟମ୍ବର ସଭାରେ ସ୍ୱୟଂ ଯିବା କରେ। ସେହିକ୍ଷଣେ ସେ କୂଳଟି ରମଣୀ ସମାନେ ସମସ୍ତ ନୃପଙ୍କର ପତ୍ନୀ ହୁଏ ଜାଣ। ବାରାଙ୍ଗନା ଯେପରି ବଜାର ଯାଇଣ ହଜାରେ ମାନବକୁ କରି ସଦର୍ଶନ। ନିଜର ମାନସରେ ଗୁଣାଗୁଣ ଜାଣି ନିଜର ରଖ କରେ ସରାଗ ସେ ପୁଣି। ରାଜବାଳା ଯେପରି ସଭାଟି ଗଲେ ହେଜେ ହେ ମହାରାଜା ରାଜବେଶ ତୁଲେ। ଯେପରି ନାରୀ ସ୍ଥିର ଭାବେ ନ ପାଇଣ କାମୁକ ମାତ୍ରେ କରେ କାମ ଦୃଷ୍ଟିଦାନ। ସେହିପରି ବର ବିନିତାଙ୍କର ପରାୟ ସଭାରେ ଆଚରଣ କରିବି କି କହ। ପୁରାତନ ପଣ୍ଡିତଗଣମାନେ ଏହି ଧର୍ମ ନିର୍ଦ୍ଧାରିତ କଲେ ହେ ମୁହିଁ ନ କରିବି ଅନୁସରଣ ସେ ପଥ। ଆଚରିଛି ମୁଁ ପତିବ୍ରତା ଯେ ସୁବ୍ରତ। ସାଧ୍ୱୀ ରମଣୀଙ୍କର ଆଚରଣ କାର୍ଯ୍ୟ ଶିରୋଧାର୍ଯ୍ୟ କରିଛି ଆହେ ମହାରାଜା। ଯେପରି ସାମାନ୍ୟ ରାଜଜେମାମାନେ ସ୍ୱୟମ୍ବର ସଭାରେ ପ୍ରବେଶି ସୁମନେ ପ୍ରଥମେ ଦେଖା ଦେଖି ବହୁତ ରାଜାଙ୍କୁ ପଛରେ ସ୍ଥିର କରେ ଗୋଟିଏ ନୃପଙ୍କୁ। ସେହିପରି ହେ ବାପ ନ କରିବି ମୁହିଁ ଅନ୍ୟ ରୂପ ମୁଖକୁ ମୁଁ ଚାହିଁବି ନାହିଁ। ପୂର୍ବରୁ ସୁଦର୍ଶନ କରି ସୁଦର୍ଶନ ସର୍ବପ୍ରଥମେ ତା କରିଛି ବରଣ। ତା ବିନା ଅପର ବର କରିବାରେ ରଙ୍କ ପରି ମାନସ ନୁହେଁ ମୋର। ମୋହର ଶୁଆବାଚ୍ଛା ଥିଲେ ହେ ରାଜନ ଗଣଙ୍କର ମତେ ଗଣି ଶୁଭଦିନ। କନ୍ୟାଦାନ କରିଣ ସୁଦର୍ଶନ ସହ ଶାସ୍ତ୍ରୋକ୍ତ ବିଧାନରେ କରାଇ ବିବାହ। ଏହିଠାରେ ଶ୍ରୀଦେବୀ ଭାଗବତ ମନୋହର ପୁରାଣ ତୃତୀୟ ସ୍କନ୍ଧରେ ରାଜାଙ୍କର ପରସ୍ପର ସମ୍ବାଦ କଥନ, କନ୍ୟାଙ୍କର ହେବାର ସୁବୋଧ ବର୍ଣ୍ଣନା 20ଟି ଅଧ୍ୟାୟ ହୋଇଗଲା ଶେଷ। ପୋଡ଼ିଯାଏ ପଡ଼ିବାର ମାତ୍ରକେ କଳି ବିଷ ଯୋଡ଼ି କରକଞ୍ଜକୁ ଏ ବାଲାଜୀ ରାଣ। ପଡ଼ି ସ୍ତବ୍ଧ ଦେବୀଙ୍କୁ କର ଜଣା ମଣି ମଣା। ଦୈବ ଯୋଗ ବିନାଶ ହୁଏ।